ସମ୍ବଲପୁର ନେ ଧାନ ଘିନା କେ ନେଇକିନା ଚାଷୀ ମାନଙ୍କୁ ବହୁତ ଅସୁବିଧା ହେଇଛି। ଚାଷୀ ମାନଙ୍କର ଟୋକନ ନାଇଁ ଆସବାର ଲାଗି ସେମାନଙ୍କୁ ଧାନ ବିକବାର ଥି ବହୁତ ସମସ୍ୟା ହେଇଛି। ହେଥିଲାଗି ଆଜି ସମ୍ବଲପୁର ଜିଲ୍ଲାର ସବୁ ଚାଷୀ ମାନେ ଏକା ସାଙ୍ଗେ ସଂଗଠିତ ହେଇଛନ୍ ସମ୍ବଲପୁରର RMC ଠାନେ। ଆର୍ ଇନକେ ସେମାନେ ପ୍ରଶାସନିକ ଅଧିକାରୀ, ବିରୋଧୀ ଦଳ ନେତା ଆର୍ ଶାସକ ଦଳର ନେତା ମାନଙ୍କୁ ବୋଲେ ଡାକିଛନ୍ ଆର୍ ସେମାନଙ୍କର ସାଙ୍ଗେ ଆଜି ମିଟିଂ କରୁଛନ୍, ତାଙ୍କୁ ଧାନ ବିକବାର ଥି କାଣା କାଣା ସମସ୍ୟା ହେଇଛି।
ସମାଧାନ ବେଲେ ଆମେ ଯେନ୍ ଟୋକନ ସମସ୍ୟା କଥା କହିଥିଲୁ, ଆମକୁ ଗୋଟେ ଏକାସାରି ଟୋକନ ଦିଆଯାଉ ବୋଲିକିରି, ଆମକୁ କାଲି ଦ୍ୱିତୀୟ ଟୋକନ ମିଳିଯାଇଛେ। ଆଉ ବିରୋଧୀ ଦଳ ଆଉ ଏଇ ଆମର ଯେନ୍ ଶାସକ ଦଳ ସବୁ ଯାହା ନେତାମାନେ ଆଜି ଆସିଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଲେ, ଆପଣ ଆଜି ଧାନ ବିକି ଦଉନ୍। ଦ୍ୱିତୀୟ ପର୍ଯ୍ୟାୟ ଯେନ୍ ତୃତୀୟ ପର୍ଯ୍ୟାୟ ଟୋକନଟା ଆମେ ଏବେ ଭୁବନେଶ୍ୱର ଯାଇକରି ଆମେ ବିରୋଧୀ ଦଳ ବାଲେ କହିଲେ ଆମେ କଥା ହେମୁ, ଆଉ ପ୍ରଶାସକ ଦଳ ବାଲେ କହିଲେ ଆମେ କଥା ହେମୁ। କଥା ହେଇକରି ଆପଣମାନେ ଅଚିନ୍ତା ରହନ୍, ଆପଣମାନଙ୍କର ଟୋକନ ମିଳିଯିବା ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।
VTS କେ ନେଇକିନା କାଣା ଅସୁବିଧା ହେଇଛି?
VTS ହେଲା ଯେନ୍ଟା କି ଭେହିକିଲ ଟ୍ରାନ୍ସପୋର୍ଟ ଯେନ୍ ସିଷ୍ଟମଟା ଅଛି, ସେଟା ଯଦି ନାଇଁ କଲେ ଭଡ଼ା ନାଇଁ ମିଲବାକେ। ତ VTS ନାଇଁ ହେଲେ ଏବେ ଗୋଟେ ଚିଠି ଆସେ MSP ନାଇଁ ମିଲେ ବୋଲିକି। ତ VTS ଚାଷୀ ବୁଝି ନାଇଁ ପାରେ VTS କାଣା ହେଇଛି। ତ ଆଜି ଆମକୁ ପ୍ରଶାସନକେ ଆମେ କହୁଛୁ, ଆପଣମାନେ VTS ବୁଝେଇ ଦଉନ୍, ଆଉ କେନ୍ତା କରି VTS ହେବା, ଆଉ VTS ରେ ଯେନ୍ତା ଚାଷୀର ଅସୁବିଧା ନାଇଁ ହେବା, ସେ ତାର ଯଦି ଆସୁ ସମାଧାନ ହେବା, ତ ଆମେ ମାନେ ଧାନ ନେଇକରି ମିଲକେ ଯିମୁ। ଯଦି ସମାଧାନ ନାଇଁ ହେବା, ତ ଆମେ ଆମର ମାର୍କେଟ ୟାର୍ଡରେ ଆମ ଧାନ କିଣା ବିକା।
ଜିଲ୍ଲା ପ୍ରଶାସନର ଦାୟିତ୍ୱ ହଉଛି ଯେ ସେ ପ୍ରକୃତ ପକ୍ଷରେ ଗ୍ରାଉଣ୍ଡ କେ ଯାଇକି ସେ କାମ କରବାର କଥା। କିନ୍ତୁ ଗ୍ରାଉଣ୍ଡରେ ଯାହା ଅଛି କାଗଜ କଲମରେ ତାହା ନାହିଁ। ସେମାନେ କାଗଜ କଲମରେ କହୁଛନ୍ ସବୁ ଚାଷୀ ସନ୍ତୁଷ୍ଟ ଅଛନ୍, ଧାନ 100% ବିକ୍ରି କରୁଛନ୍। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଚାଷୀ, ସରକାର ଏବଂ ଜିଲ୍ଲା ପ୍ରଶାସନ ଏବଂ ଜନପ୍ରତିନିଧି ଭିତରେ ଗୋଟେ ସମନ୍ୱୟ କେତେବେଳେ ବି ରହିନପାରେ। ଗତ ସଭାରେ ମୁଁ କହିଥିଲି ଯେ ଚାଷୀମାନଙ୍କୁ ଆପଣ ଯାହା ପ୍ରତିଶ୍ରୁତି ଦଉଛନ୍ ତାକୁ ଲିଖିତ ଭାବରେ ଦଉ, କିନ୍ତୁ ସେଟା ବି ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀ ବି ନାଇଁ କହିପାରିଲେ କି ଆମେ ବି ଯେନ୍ଟା କହିଥିଲୁ ଆମର ପାଖେ ବି ଜିଲ୍ଲା ପ୍ରଶାସନ ପଠେଇ ନପାରିଲେ। ଯଦି ଜିଲ୍ଲା ପ୍ରଶାସନ ଯଦି ଚାଷୀମାନଙ୍କର ସମସ୍ୟା ଏଇନ ସମାଧାନ କରି ନାଇଁ ପାରବା, ସେ ଭୁବନେଶ୍ୱରରେ ଡିପେଣ୍ଡ କରୁଛେ, ତାହେଲେ ସେ ଅଫିସର ମାନେ ଯେନ୍ ବସୁଛନ୍ ସେମାନେ ନିଶ୍ଚିତ ଭାବରେ ଏଇନା ବସବାଟା ଗୋଟେ ଦୁର୍ଭାଗ୍ୟର କଥା। ସେମାନେ ତାଙ୍କର ଅଫିସଟା ବନ୍ଦ କରବାର କଥା ଆଉ ଚାଷୀମାନଙ୍କୁ ସିଧାସଳଖ ଭୁବନେଶ୍ୱର ପଠେଇ ଦେବାର କଥା ଯେ ଆମେ ଏଇନ ଭାୟା ମିଡିଆ ହେଇକରି ନାଇଁ ରହୁ।
ଗତ ଖରିଫ ସମୟରେ ବହୁତ ଚାଷୀ ଟୋକନ ପାଇଲେନି, ଅନେକ ଚାଷୀର ରେଜିଷ୍ଟ୍ରେସନ ହେଇପାରିଲାନି ଏବଂ ବର୍ତ୍ତମାନ ଆମେ ଆଶା କରୁଛୁ ଯେ ସବୁ ଚାଷୀକୁ ଏକାଥରକେ ଟୋକନ ମିଳିବ ଏବଂ ଯାହା ଉତ୍ପାଦନ କରିଛନ୍ତି ତାକୁ ନେବା ପାଇଁ ମଧ୍ୟ ଟୋକନ ମିଳିବ। ଅନେକ ସମୟରେ ଚାଷୀକୁ ଯୋଉ ଟୋକନ ମିଳୁଛି ସେଟା ପ୍ରହସନରେ ପରିଣତ ହେଉଛି। ମୁଁ ଦେଖିଛି କେତେକ ଜିଲ୍ଲାରେ 1.5 କ୍ୱିଣ୍ଟାଲ ଟୋକନ ମିଳିଛି। ଚାଷୀ କଣ 1.5 କ୍ୱିଣ୍ଟାଲ ଉତ୍ପାଦନ କରୁଛି? ଚାଷୀ ଯେତିକି ଉତ୍ପାଦନ କରୁଛି ସେ ସବୁ ତ ସରକାର କିଣୁନାହାନ୍ତି। ଯେତିକି କିଣିବାର ଟାର୍ଗେଟ କରୁଛନ୍ତି ସେଟା ବି ପୁରା କିଣି ପାରୁନାହାନ୍ତି ସରକାର। ଗୋଦାମ ଘରର ଅଭାବ ରହିଛି। ଯେତିକି ଚାଉଳ ଆମ ପାଖରେ ଅଛି, ଫୁଡ କର୍ପୋରେସନ ଇଣ୍ଡିଆ ଆବଶ୍ୟକ ଭାବରେ ଚାଉଳ ଉଠାଉନାହିଁ। ଏବଂ ବର୍ତ୍ତମାନ ଆଉ ଗୋଟେ ନୂଆ ସମସ୍ୟା ହେଲାଣି, ଡିଜେଲ ପେଟ୍ରୋଲ ଦରଦାମ ବଢିଗଲା ଅପ୍ରତ୍ୟାଶିତ ଭାବରେ। ତାର ପ୍ରଭାବ ଚାଷ ଉପରେ ଓ ଚାଷୀ ଉପରେ ନିଶ୍ଚିତ କରିବା ପାଇଁ ଯାଉଛି। ଟ୍ରାନ୍ସପୋର୍ଟିଂ ବଢିଯିବ, ସାରର ଦାମ ବଢିଯିବ, ଫର୍ଟିଲାଇଜର ଦାମ ବଢିଯିବ, ମଜୁରୀର ଦାମ ବଢିଯିବ। ଚାଷୀ କରିବ କଣ?
ସମ୍ବଲପୁର ଜିଲ୍ଲାର ମୋଟାମୋଟି ଜିଲ୍ଲା ମାନେ କୃଷକ ସଂଗଠନର କହିବା ଅନୁସାରେ 95%ରୁ ଅଧିକ ଚାଷୀଙ୍କର ଟୋକନ ଆସିଯାଇଛି। ବାକି ଯେଉଁ 2-4% ଚାଷୀଙ୍କର ଟୋକନ ଆସିନାହିଁ, ତାହା ଗୋଟେ ବି ସମ୍ବେଦନଶୀଳ ବିଷୟ ଅଛି। ନିଶ୍ଚିତ ଭାବରେ ଆମେ ତାର ଲାଗି ବି ସରକାରଙ୍କ ସାଙ୍ଗେ କଥା ଲାଗିକିରି ତାର ସମାଧାନ କରିବା ଲାଗି ପ୍ରୟାସ କରମୁ। କାରଣ ଲାଗି ଇଏ ସରକାର ଲୋକଙ୍କର ସରକାର। ଏ ସରକାର ଆସିଲା ମାତ୍ରେ ଚାଷୀମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରୁ 800 ଟଙ୍କା ଇନପୁଟ ସହାୟତା ରାଶି ଘୋଷଣା କରି ଏତେ ସବୁ ଧାନ କିଣୁଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାଷୀଙ୍କର ହିତ ଲାଗି ଚିନ୍ତା କରୁଛନ୍, ଯେ ଆମର ଯୋଗାଣ ମନ୍ତ୍ରୀ ସିଏ ବି ଚିନ୍ତା କରୁଛନ୍, ଆମର ଯେ ସମ୍ବଲପୁର ସାଂସଦ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଏ ବି ଚାଷୀଙ୍କ ସ୍ୱାର୍ଥ କଥା କହୁଛନ୍। ନିଶ୍ଚିତ ଭାବରେ ଆମର ନେତୃମଣ୍ଡଳୀ ଚାଷୀଙ୍କ ସ୍ୱାର୍ଥ ପାଇଁ ଅଛନ୍ତି। ବାକି ଯେଉଁ ସାମାନ୍ୟ ଯେଉଁ ଟିକେ ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ଆମେ ନିଶ୍ଚିତ ଭାବରେ ଆଶା ଅଛି ସମାଧାନ କରି ଚାଷୀଙ୍କ ସ୍ୱାର୍ଥକୁ ଆମେ ସମାଧାନ କରିବୁ।
ସବୁଠୁ ଦୁଃଖର କଥା ଏଇଟା ଯେ ମିଲର ମାନେ ଇନ କିଛି ତାଙ୍କର ଭୂମିକା ନାହିଁ। ସରକାରର ପଇସା 25,000, 30,000 ଲେଭିରେ ଗ୍ରହଣ ନାଇଁ ହେବା, କିନ୍ତୁ ମିଲ୍ ହେଡ୍ ତାଙ୍କର ହେଇଯିବା, ମାନେ ତାଙ୍କର ସେଟା ଗୋଦାମ କେନ୍ତା କରି ନୀତି ହେବା ସେଟା? ତ ଆମେ VTS ର କଥା ଲାଗୁଛନ୍ତି, ପରିବହନର ସମସ୍ୟା ଚାଷୀ ନୁହେଁ, ଚାଷୀ ଅନଲୋଡ କରିଦେବା, ସେମାନେ ନେବେ। ଏଇ ଦୁଇଟା କଥା ଉପରେ ଆଲୋଚନା ଅଛି। ମିଲର ମାନଙ୍କୁ ଡକାଯାଉଛି। ମାନେ କାଣା କରିବେ, ସବୁବେଳେ ଏଇ କହିଦେସ ମିଲ୍ ହେଡ୍ ବୋଲେ ଚାଷୀ ବହୁତ ଭଲ।
ସେ ପରିପ୍ରେକ୍ଷୀରେ ଏଟା ସ୍ପଷ୍ଟ ଗୋଟେ କହିବେ। ଆମର ବିଧାୟକ ମାନେ ବି ଅଛନ୍, ଇଏ ବି ଅଛନ୍। ଆଉ ଆମେ ତାଙ୍କୁ ଗୋଟେ ଅନୁରୋଧ କରୁଛୁ, ନୀତିର ପରିବର୍ତ୍ତନ ଲାଗି ସରକାର ସାଙ୍ଗେ ଲଢ଼େଇ, ଦଳମତ ନିର୍ବିଶେଷ ସେଣ୍ଟ୍ରାଲାଇଜ ୱେରେ ପ୍ରୋକ୍ୟୁରମେଣ୍ଟ ବନ୍ଦ, ତାହେଲେ ଯାଇକି ଚାଷୀ ତାର ଉଚିତ ଇଏ ପାଇପାରିବେ।
ବର୍ତ୍ତମାନ ଯୋଉ ଦାବି ରହିଥିଲା ଏକାଧିକ ଟୋକନ, ଯେଉଁମାନେ ଏକାଧିକ ଟୋକନ ପାଇଛନ୍ତି ପାଇବା କଥା, ଏକକାଳୀନ ପ୍ରଦାନ ଦାବି ରହିଥିଲା। ଅନୁସାରେ କରି କିଛି ଟୋକନ ବି ଆସିଛି କାଲି, ପାଖାପାଖି 6000 ଟୋକନ ଆସିଛି। ଆଉ ଆଜିଠୁ ଆଉ ଏକ ହବାର ଆଶା ରହିଛି।
ଦେଖିଲେ ଇହାଦେ ଚାଷୀ ମାନଙ୍କର ସମସ୍ୟା କେ ସମାଧାନ କରବାର ଲାଗି ପ୍ରଶାସନିକ ଅଧିକାରୀ, ବିରୋଧୀ ଦଳ ନେତା ଆର୍ ଶାସକ ଦଳର ନେତା ମାନେ ଏକଜୁଟ ହେଇଛନ୍, ଚାଷୀ ମାନଙ୍କର କଥା ଶୁଣୁଛନ୍ ଆର୍ ତାକେ ସମାଧାନ କରବାର ଲାଗି ପ୍ରତିଶ୍ରୁତି ଗଲେ ଦେଉଛନ୍। ସମ୍ବଲପୁର ନୁ ଅଜିତ ବନଛୋରଙ୍କର ସାଙ୍ଗେ ତୃପ୍ତିମୟୀ ପଣ୍ଡାଙ୍କର ରିପୋର୍ଟ, ହୀରାଞ୍ଚଳ ଲାଇଭ୍।